ମାଲ୍ୟବନ୍ତ ମହୋତ୍ସବ ନେଇ ନୌକା ପ୍ରତିଯୋଗିତା। ମାଲ୍ୟବନ୍ତ ମହୋତ୍ସବକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନୌକା ଚାଳନା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାର ଏହା ଏକ ଲୋକପର୍ବ ହୋଇଥିବା ବେଳେ ଜିଲ୍ଲାର କଳା ସଂସ୍କୃତି ସହ କଳାକାର ଓ ଖେଳକୁ ଲୋକଲୋଚନକୁ ଆଣିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହି ମାଲ୍ୟବନ୍ତ ମହୋତ୍ସବ ଉପଲକ୍ଷେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜିଲ୍ଲାର ସତୀଗୁଡ଼ା ଜଳଭଣ୍ଡାରରେ ଆୟୋଜିତ ହୋଇଥିଲା ନୌକା ଚାଳନା ପ୍ରତିଯୋଗିତା। ଏଥିରେ 10ଟି ଗାଁର 40 ଜଣ ଧୀବର ଭାଗ ନେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ ଯୋଗ ଦେଇଥିଲେ। ସେହିପରି ଅନ୍ୟ ସମ୍ମାନିତ ଅତିଥି ଭାବେ ମାଲକାନଗିରି ବନଖଣ୍ଡ ଅଧିକାରୀ ପ୍ରତାପ କୋଟାପୁଲି, ଅତିରିକ୍ତ ଏସ୍ପି ତପନ ନାରାୟଣ ରଥ, ମାଥିରି ତହସିଲଦାର ଚନ୍ଦନ କୁମାର ଭୋଇଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିବାବେଳେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଧାନ ପତାକା ଦେଖାଇ ଏହି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଏ ପ୍ରତିଯୋଗିତାର ଆବାହକ ଦୁର୍ଯ୍ୟୋଧନ ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗଭୀର ଜଳଭଣ୍ଡାର ଭିତରେ ଏପରି ନିଆରା ନୌକା ପ୍ରତିଯୋଗିତାକୁ ଦେଖିବା ଲାଗି ଅନେକ ଲୋକଙ୍କ ସମାଗମ ହୋଇଥିଲା। ପ୍ରତିଯୋଗିତା ଶେଷ ହେବା ପରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବରେ ପୁରସ୍କୃତ କରାଯିବାକୁ ସ୍ଥିର ହୋଇଥିଲା। ସେହିପରି ପ୍ରତିଯୋଗିତାରେ ଭାଗ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ପ୍ରତିଯୋଗୀମାନେ। ଏ ପ୍ରତିଯୋଗିତାରେ 10ଟି ଦଳ ମଧ୍ୟରୁ ପ୍ରଥମ ସ୍ଥାନ ହାସଲ କରିଥିଲା ସୋରିଷମାଳ ଗ୍ରାମର ଦଳ। ସେହିପରି ଦ୍ୱିତୀୟ ସ୍ଥାନ ହାସଲ କରିଥିଲା ଚମ୍ପାଖାରୀ ଗ୍ରାମର ଦଳ ଓ ତୃତୀୟ ସ୍ଥାନ ହାସଲ କରିଥିଲା ଡ୍ୟାମ୍ ସାଇଡ୍ ଗ୍ରାମର ଦଳ।
ବୋଟ୍ ରେସ୍ ହେଇଥିଲା ଆମର ମାଲ୍ୟବନ୍ତ ଉତ୍ସବରୁ, ସେଥିପାଇଁ ଆମେ ପ୍ରତିଯୋଗିତାରେ ଭାଗ ନେଇଥିଲୁ। ଏଣୁକରି ଆମେ ଫାର୍ଷ୍ଟ ସ୍ଥାନ ଅଧିକାର କରୁଛନ୍ତି ସୋରିଷମାଳ ସ୍ଥାନ ଅଧିକାର କରୁଛନ୍ତି ଆମର, ଆରି ଥାର୍ଡ଼ ସ୍ଥାନ ଅଧିକାର କରୁଛନ୍ତି ଆମର MB 111। ଏଣୁକରି ଆମେ ଆର ବର୍ଷ ବି ଟ୍ରାଏ କରିବୁ ଯେ ଆମେ ଫାଷ୍ଟ ଆଣିବା ପାଇଁ ଆମେ ପୁରା ଟ୍ରାଏ କରିବୁ। ଆମେ ଏତିକି ପାଇଁ ଆମେ ବହୁତ ଖୁସି।
ଆଜି 12 ଡିସେମ୍ବର ମାଲ୍ୟବନ୍ତ ମହୋତ୍ସବ, ପାର୍ଟ ଅଫ୍ ମାଲ୍ୟବନ୍ତ ମହୋତ୍ସବରେ ଆମେ ଆଜି ବୋଟ୍ ରେସିଂ କଲୁ ଇକୋ ପାର୍କ ସତୀଗୁଡ଼ା ଆଉ ସତୀଗୁଡ଼ା ଡ୍ୟାମ୍ରେ, ବୋଥ୍ ଫରେଷ୍ଟ ସମସ୍ତ ଡିପାର୍ଟମେଣ୍ଟ ମିଶେଇକି। ସୋ 10ଟା ଗାଁଟା କମ୍ପ୍ଲିଟ୍ କଲୁ, ତାରେ ତିନିଟା ଗାଁଟା ଜିତି ହେଇଗଲା। ସୋ ବଟ୍ ଆମେ ସମସ୍ତଙ୍କୁ ଆପ୍ରିସିଏଟ୍ କରୁଛୁ, ତାର ଟିମ୍ ସ୍ପିରିଟ୍ ପାଇଁ ସମସ୍ତଙ୍କୁ ଆପ୍ରିସିଏଟ୍ କରୁଛୁ ଆଣ୍ଡ ଅଦର ବହୁତ ଲୋକ ବି ଆସୁଛନ୍ତି। So it is very beautiful thing.
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।